ନୂଆଗାଁ ରେଳ ଷ୍ଟେସନ ଉଦଘାଟନ କଲେ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏନେଇ ନୂଆଗାଁ ଷ୍ଟେସନଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ମନ୍ତ୍ରୀ ଶ୍ରୀ ବୈଷ୍ଣବ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ୍ ଦେଇ ନୂଆଗାଁ ନବନିର୍ମିତ ଷ୍ଟେସନରେ ପହଞ୍ଚି ଆୟୋଜିତ ଉଦ୍ଘାଟନୀ ସଭାରେ ଯୋଗଦେଇ ନୂଆଗାଁ ଷ୍ଟେସନକୁ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱରରୁ ମହିପୁର ଯାଏଁ ଚାଲୁଥିବା ଟ୍ରେନ୍ରେ ନୂଆଗାଁ ରୋଡ୍ ଯାଏଁ ସମ୍ପ୍ରସାରଣ ସହ ଆଜିଠାରୁ ନୂଆଗାଁରୁ ପୁରୀକୁ ନୂତନ ଟ୍ରେନ୍ ଚାଲିବା ପାଇଁ ଘୋଷଣା ହୋଇଛି। ଏହି ଅବସରରେ ସେବା ଏକ୍ସପ୍ରେସ୍ ବୋଲଗଡ଼ ପିଏଚ୍ର ରହଣି ଘୋଷଣା କରାଯିବା ସହ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପିଏଚ୍କୁ ଷ୍ଟେସନ ଭାବେ ଘୋଷଣା କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
ବହୁତ ଖୁସିର କଥା ଯେ ଆମର ବହୁ ପ୍ରତୀକ୍ଷିତ, ବହୁତ ବର୍ଷ ଧରିକି ଯାହା କାମ ଚାଲୁ ଆସିଥିଲା, ସେଇ ଖୋର୍ଦ୍ଧା ବଲାଙ୍ଗୀର ଲାଇନରେ ପ୍ରଗତି ହେଉଛି। ନୂଆ ନୂଆ ସେକ୍ସନ ଖୋଳା ହେଉଛି, ନୂଆ ନୂଆ ଜାଗାରେ କାମଟା ହେଉଛି। ଆଜି ନୂଆଗାଁव ପର୍ଯ୍ୟନ୍ତ ମୁଁ ଲାଇନ୍ର ଇନ୍ସପେକ୍ସନ୍ କରିକି ଆସିଛି ଯେତେବେଳେ, ବହୁତ ଭଲ କ୍ୱାଲିଟିରେ କାମ ହେଇଛି। ନୂଆଗାଁव ପରେ ଯେତେ ଯାହା ସେକ୍ସନ୍ ଅଛି, ସେଗୁଡ଼ା ଉପରେ ବି ବହୁତ ଜୋରସେ କାମ ଚାଲିଛି। ଯେତେ ଶୀଘ୍ର ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ, ସେତେ ଶୀଘ୍ର ଆମେ କାମ ଆରମ୍ଭ କରିବା ଆଉ ଚେଷ୍ଟା କରିବା ଯେ ଯାହା ମାନେ ଯେତେ ପ୍ରୟାସ ଲାଗିଲେ ବି 2024, 2025 ଭିତରେ ଯେମିତି ହେଲେ ଏଇ କାମଟାକୁ ସାରିବା ଆଉ ବହୁ ବହୁ ବର୍ଷ ଧରିକି ଯାହା ଆମର ଡ୍ରିମ୍ ଅଛି, ଏଇ ଡ୍ରିମ୍ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.